ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଏଇଟା ସକାଳ 7:30 ହେଇଛି। ପୁଅକୁ ଏବେ ଜଷ୍ଟ ସ୍କୁଲରେ ଛାଡ଼ିକି ଆସିଲି। ତାପରେ ଯାଉଛି, ବାସନ ଫାସନ ପଡ଼ିଛି, ତାକୁ ଧୁଆଧୁଇ କରିବି। ଆଉ ଆଜି ହେଉଛି 12 ତାରିଖ, ଗୁରୁବାର। ଆଉ ଆଜି ସକାଳୁ କିଛି ବି ନାସ୍ତା ବନେଇନି। ସେ ଆଜି ଶୁଖା ସବୁ ଧରିକି ଯାଇଛି, ଶୁଖିଲା ମାନେ ବିସ୍କୁଟ, ମୁଡ଼କୁ ଆଉ ନିମକି ଏରା ନେଇକି ଯାଇଛି। ତାପରେ କ୍ଷୀର ଆଉ ଛତୁଆ ଖାଇକି ଗଲା। ଆଉ ବି ଯାଉଛି, ମୁଁ ବାସନ ସବୁ ଧୁଆଧୁଇ କରିବି। ଆଉ ସେ ତାର ସକାଳୁ ଗାଧେଇକି, ଏକ୍ଜାମ୍ ଚାଲିଛି, ସେ ସକାଳୁ ତାର ଗାଧେଇକି ଟିକେ ପୂଜା ବି କରିଦେଇଛି, ଧୂପ ଦେଇଦେଇଛି, ଯାଇଛି। ତାପରେ ମୁଁ ଏବେ ଯାଉଛି, ତ ବହୁତ ସାରା ବାସନ ଅଛି, ତାକୁ ଧୁଆଧୁଇ କରିବି। ଧୋଇ ଧୁଆ ସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ କ'ଣ କ'ଣ କରିଛି କହିବି। ଆଉ ଆପଣମାନେ ବି ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ରହୁଛି, ପୁଣି ପରେ କଥା ହେବି। ଟାଇମ୍ ହେଇଗଲା ନା 9:30। ଆଉ ମୁଁ ସବୁ ବାସନ କୁସନ ଧୁଆ ଧୁଇ କରିସାରିଲା ପରେ ଘର ଝାଡ଼ୁ କଲି। ତାପରେ ପୁଅର ଜୋତାର ବି ଟିକେ ପଲିସ୍ କରିଦେଇଛି। ଆଉ କିଛି ଖାଇନି। ତାପରେ ଏପଟେ ଦେଖନ୍ତୁ, ଏଇଟା ମୁଇଁ କାଲିର କ୍ଷୀରଟା ଥିଲା, ତାକୁ ଗରମ କରିଦେଇଛି। ଆଉ ଏପଟେ ଚା ଟିକେ ବସେଇ ଦେଇଛି, ଚା ବସେଇ ଦେଇଛି। ଆଉ ଚା ଟିକେ ପିଇବି, ବିସ୍କୁଟ ଆଉ ଚା ଟିକେ ପିଇବି, ବିସ୍କୁଟ ଟିକେ ଖାଇବି। ତାପରେ ଟିକେ ଲେଟ୍ରେ ଆଜି କପଡ଼ା, ପୁଅର କପଡ଼ା ଆଉ ମୋର କପଡ଼ା ଅଛି, ତାକୁ ଧୁଆଧୁଇ କରିବି। ଦେହ ଭଲ ନାହିଁ ବୋଲି ବି କଥା ପଥା ବେଶୀ କରୁନି। ଚାଲ, ଚା ପିଇ ସାରେ, ତାପରେ ସବୁ କାମ ସରିଲା ପରେ ରୋଷେଇବାସ ଷ୍ଟାର୍ଟ କରିବି। ରହୁଛି, ପୁଣି ରୋଷେଇବାସ କଲାବେଳେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ମୋର ଚାଟା ହେଇଗଲା ନା, ଏବେ ଚାଟା ଟିକେ ଛାଣି ଦେଉଛି। ଯାଉଛି ଛଣାରେ ଚା ଛାଣିଦେବି। ଚା ଆଉ ଗୋଟେ ବିସ୍କୁଟ ଆଉ ନିମକି ଟିକେ ଥିଲା, ତାକୁ ବାହାର କରିଛି ଖାଇବା ପାଇଁ। ଯାଉଛି ଏବେ ଚାଟା ପିଇଦିଏ। ଆଉ ଏଇଟା ଖାଇକି ଟିକେ ପରେ ଯାଇକି କପଡ଼ା ଲତା ଧୋଇବି। ଏପଟେ ମୋର କ୍ଷୀର ବି ଗରମ ହେଇଗଲା, ତାକୁ ବି ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ତ ଟାଇମ୍ ପୁରା ହେଇଗଲା ନା 12ଟା। ଆଉ ରୋଷେଇବାସ କିଛି କରିନି, ଏବେ ଯାଉଛି ଷ୍ଟାର୍ଟ କରିବି। ଯାଉଛି ଆଗ ପାଣିଟା ବସେଇଦେବି। ଆଉ ସବୁ କପଡ଼ା ଧୁଆ ଧୁଇ କଲାବେଳେ ଏବେ ଏତିକି ଟାଇମ୍ ହେଇଗଲା, ପୁରା 12 ବାଜିଗଲା। ଆଉ ଏଇଟା ଜଷ୍ଟ ପୂଜା ବି ସାରିଲି। ପୂଜା ସାରିକିନା ଆସିଲି ଏବେ ରୋଷେଇ କରିବା ଲାଗି। ଯାଉଛି ଆଗ ପ୍ରେସରରେ ଭାତ ରୋଷେଇ କରିବି। ଆଉ ତରକାରୀ କରିବି କିଛି ଭାବିନି। ଛୁଇଁ ଅଛି, ଛୁଇଁ ଆଳୁ ବେସର ଦେଇକି ତାକୁ ଝୋଳ କରିବି। ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ପାଣିଟା ବସେଇ ଦେଉଛି। ଏପଟେ ପ୍ରେସରରେ ପାଣି ବସେଇଦେଲି, ଗ୍ୟାସ୍ ଅନ୍ କରିଛି ନା। ଆଉ ଏବେ ଯାଉଛି ଛୁଇଁ ଆଳୁ ବାହାର କରିବି। ଏପଟେ ସୋରିଷ ବି ବାଟି ଦେଇଛି। ସୋରିଷ, ଅଦା, ଜିରା, ଲଙ୍କା, ପିଆଜ, ରସୁଣ ସବୁ ମିଶେଇକି ବାଟିକି ରଖିଦେଇଛି। ଏପଟେ ଏଇଟା ଛୁଇଁ ଆଳୁ ବାହାର କରିଛି କାଟିବା ପାଇଁ, ଏବେ ଯାଉଛି କାଟିବି। ଏପଟେ ଏଇଟା ପିଆଜ ଆଉ ଛୁଇଁ ଆଳୁ, ଇଏ ଟମାଟୋ କାଟି ଦେଇଛି। ତାପରେ ଏଇଟା ଗ୍ରୀନ୍ ମଟର ଥିଲା, ତାକୁ ବି ଟିକେ ଭାଜିଦେବି। ସବୁ ରେଡ଼ି କରିଦେଇଛି। ଏବେ ଯାଉଛି ଛୁଇଁ ଆଳୁର ତରକାରୀ ବସେଇବି। ଆଗ ଏପଟେ ପାଣିଟା ଗରମ ହେଇ ଆସିଲା ନା, ଚାଉଳ ଲଗେଇଦେବି, ତାପରେ ତରକାରୀ ବସେଇବି। ଏପଟେ ଭାତ ବସେଇଦେଲି, ଗୋଟେ ସିଟି ମାରିବ। ଚାଉଳ ବି ଲଗେଇଦେଲି। ଏପଟେ କଡ଼େଇଟା ବସଉଛି। ଆଉ ଏପଟେ ସୋରିଷ ବି ବାଟି ଦେଇଛି। ସୋରିଷ, ଆଳୁ, ଛୁଇଁ ଦେଇକି ଆଜି ସୋରିଷ ବଟା ଦେଇକି ତରକାରୀ ବନେଇବି। ଆଉ କଡ଼େଇଟା ଗରମ ହେଲେ ତେଲ ପକାଇଦେବି। ତେଲ ପକାଇଦେଲି, ଟିକେ ଜିରା ବି ପକାଉଛି, ଫୁଟଣ ଟିକେ ପକାଇ ଦେଉଛି। ତାପରେ ପିଆଜ ପକାଇଲି। ପିଆଜ ପକାଇକି ଶୁଖା ଲଙ୍କା ଗୋଟେ ପକାଇ ଦେଉଛି। ଆଉ ପିଆଜକୁ ଲାଲ ହେବା ଭାଜିଦେବି। ପିଆଜ ଲାଲ ହେଇଗଲା ନା, ଏବେ ସୋରିଷ ବଟା ଦେବି। ହଳଦୀ ଗୁଣ୍ଡ ପକାଇ ଦେଉଛି, ଟିକେ ମିଟ୍ ମସଲା ଗୁଣ୍ଡ ବି ପକାଇ ଦେଉଛି।
ଏଇଠି ମୁଁ ଟିକେ ପାଣି ଦେବି, ମସଲାଟା ସୋରିଷଟା ଟିକେ ସିଝିବା ପାଇଁ ଟିକେ ପାଣି ଦେଇଦେଉଛି। ଘୋଡ଼େଇକି ଟିକେ ସିଝିବ। ଏବେ କଷାଟା ହେଇଗଲା ନା, ଏବେ ଏଠି ଛୁଇଁ ଆଉ ଆଳୁକୁ ଧୋଇକି ଲଗେଇଦେବି। ଏବେ ଛୁଇଁ ଆଳୁଟା ଲଗେଇଦେବି। ଟିକେ ଚଲେଇ ଚଲାକି ଏଠି ଲୁଣ ପକେଇଦେବି। ଏବେ ଲୁଣ ପକେଇକି ତାକୁ ଚଲେଇକି ଏବେ ଟିକେ ସିଝିବା ପାଇଁ, ଛୁଇଁ ଆଉ ଆଳୁଟା ସିଝିଗଲା ପରେ ତାପରେ ଯାଇକି ମୁଁ ଟମାଟୋ ଲଗେଇବି। ଟମାଟୋଟା ଆଗ ଦେଇଦେଲେ ଛୁଇଁଟା ସିଝିବନି, ସେଥିଲାଗି ପଛେ ଦେବି ଟିକେ ଟମାଟୋଟା। ଏପଟେ ଭାତ ବି ମୋର ଗୋଟେ ସିଟି ମାରି ଯାଇଛି ନା, ଏବେ ସିଟିଟା ବାହାର କରିକି ଭାତ ଛାଣିଦେବି। କଷାଟା ହେଇଗଲା ନା, ଏବେ ଅଧା ସିଝି ଆସିଲା ନା, ଏବେ ଏଠି ଟମାଟୋକୁ ପକେଇଦେବି। ତାପରେ ପୁଣି ଟମାଟୋଟା ସିଝିବା ପାଇଁ ଟିକେ ଟାଇମ୍ ଘୋଡ଼େଇ ଦେବି, 2 ମିନିଟ୍। ଏବେ ଦେଖିଦେଉଛି, ଟମାଟୋ ବି ପୁରା ସିଝିଗଲା ନା। ଏଠି ଏବେ ପାଣି ଲଗେଇଦେବି, ପାଣି ପକେଇବି। ଯେତିକି ଝୋଳ କରିବି ସେ ଅନୁସାରେ ମୁଁ ପାଣି ପକେଇଦେବି। ତାପରେ ଏବେ ପାଣି ଲଗେଇ ଦେଉଛି। ଏପଟେ ଭାତ ବି ଛାଣି ଦେଇଛି ନା। ଏପଟ ଗ୍ୟାସ୍ରେ ମୁଁ ତରକାରୀଟା ବସେଇଦେଲି, ଆଉ ଏପଟେ ଏବେ ତାୱାଟା ବସେଇ ଦେଉଛି। ଗ୍ରୀନ୍ ମଟରକୁ ଭାଜିଦେବି ଟିକେ। ଏଟା ପିଆଜ ଆଉ ଅଦା, ଶୁଖା ଲଙ୍କା ଦେଇକି ତାକୁ ଭାଜିବି। ତେଲ ପକାଇ ଦେଉଛି, ତାପରେ ଜିରା ପକାଇଦେଲି। ଜିରା ପକାଇଲା ପରେ ଏବେ ପିଆଜ, ଶୁଖା ଲଙ୍କା ଆଉ ଅଦା ପକାଇ ଦେଉଛି। ଏବେ ତରକାରୀଟା ମୋର ବେସର ଦିଆ ଛୁଇଁ ଆଳୁ ଝୋଳ ମୋର ରେଡ଼ି ହେଇଗଲା। ଏବେ ଟିକେ ଧନିଆ ପତ୍ର ପକାଇଦେବି। ତାପରେ ଏଇଟା ଟିକେ ଧନିଆ ପତ୍ର ଥିଲା, ବେଶୀ ନଥିଲା, ସେଥିଲାଗି କମ୍ ଟିକେ ପକାଇ ଦେଉଛି ଧନିଆ ପତ୍ର। ଏବେ ଦେଖ, ରେଡ଼ି ହେଇଗଲା ଆମର ଛୁଇଁ ଆଳୁ, ବେସର ଦିଆ ଛୁଇଁ ଆଳୁ ଝୋଳ। ତାପରେ ଏପଟେ ପିଆଜ ଟିକେ ଲାଲ ହୋଇ, ଲାଲ ଆଉ ଟିକେ ହେବ। ଲାଲ ହେଇଗଲା ପରେ ଟମାଟର ଟିକେ ଦେଇଦେବି। ତାପରେ ଏଇଟା ଗ୍ୟାସ୍ ବନ୍ଦ କରିଦେଉଛି। ତାପରେ ଏଇଟା ଏ ଗ୍ରୀନ୍‌ମଟର ଭଜା କରିବି, ସେଥିଲାଗି ଟିକେ ଟମାଟୋ ବି କାଟି ଦେଇଛି ଗୋଟେ ଫାଳ। ତାପରେ ଗ୍ରୀନ୍ ମଟରକୁ ଧୋଇକି ଏବେ ଧୋଇକି ତାକୁ ଛାଣି ଦେଉଛି ଆଉ ଗୋଟେ ଜାଗାରେ। ଏଠି ଏବେ ଟମାଟୋଟା ପକାଇ ଦେଉଛି, ଟିକେ ହଳଦୀ ଗୁଣ୍ଡ ବି ପକାଉଛି, ଟିକେ ଜିରା ପାଉଡ଼ର, ଲଙ୍କା ଗୁଣ୍ଡ ବି ପକାଇ ଦେଉଛି। ତାପରେ ଚଲେଇ ଚଲାଇକି ଏବେ ଲୁଣ ବି ଦେଇଦେବି, ଟିକେ ଲୁଣ ପକାଇ ଦେଉଛି। ତାପରେ ଚଲେଇକି ଟିକେ ଘୋଡ଼େଇ ଦେବି, ଟମାଟୋଟା ଟିକେ ସିଝିଯାଉ। ତାପରେ ଗ୍ରୀନ୍ ମଟରକୁ ଲଗେଇଦେବି। ଏବେ ଗ୍ରୀନ୍ ମଟରକୁ ଲଗେଇଦେବି। ତାପରେ ଚଲେଇକି ଆଉ ଟିକେ ଘୋଡ଼େଇ ଦେବି, ସିଝିଯିବ। ସିଝିଗଲା ପରେ ଟିକେ ଶୁଖା ଶୁଖା ଭଜା ଟାଇପ୍ର ତାକୁ ବନେଇବି। ଟିକେ ସିଝିଯାଉ, ତାପରେ ଦେଖିବି। ତାପରେ ଦେଖ, ମୋର ଭଜା ହେଇଗଲା ରେଡ଼ି। ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ମଟର ବି ସିଝିଗଲା।
ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ତାପରେ ରେଡ଼ି ହେଇଗଲା ମୋର ଭଜା, ଗ୍ରୀନ୍‌ମଟର ଭଜା। ଏପଟେ ହେଇଗଲା ବେସର ଦିଆ ଛୁଇଁ ଆଳୁ ଝୋଳ, ଆଉ ଏପଟେ ଭାତ। ଆପଣମାନେ ବି ଥରେ ଏମିତି ଛୁଇଁ ଆଳୁ ବେସର ଦେଇକି ତରକାରୀ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏବେ ଜଷ୍ଟ ପହଞ୍ଚିଲି ପୁଅକୁ ସ୍କୁଲରୁ ଆଣିକି, ଆଉ ଟାଇମ୍ ପୁରା 2 ବାଜିବ, ଆଉ 5 ମିନିଟ୍ ଅଛି। ଏବେ ପୁଅ ତାର ଯାଉଛି ଧୋଇ ହେବ, ଆସୁ ଆସୁ ଆଇସ୍କ୍ରିମ୍ ଖାଇଲା ନା, ତାପରେ ଯାଇକି ଭାତ ଖାଇବ। ଆଉ ଯାଉଛି ବଢ଼ା ବଢ଼ି କରିବି, ଏବେ ଖାଇବୁ। ଆଉ ଏଇଟା ପୁଅ ପାଇଁ ଆଉ ଛୁଇଁ ଆଳୁ ବେସର ଝୋଳ ବନେଇ ଦେଇଛି, ଆଉ ଏଇଟା ଗ୍ରୀନ୍‌ମଟର ଭଜା, ଇଏ ଆଚାର, ଲୁଣି ଆଚାର, ଆଉ ଏପଟେ ପୁଅ ପାଇଁ ବାଢ଼ି ଦେଇଛି। ପୁଅ, ଆସ ଖାଇବା। ଆଉ ଏବେ ଆମେ ଖାଇବୁ। ଏବେ ଯାଉଛି ଖାଇବି, ଭୋକ ବି ଲାଗିଲା ନା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ ହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ଆଉ କ'ଣ କହିବି, ଆଉ କିଛି ନାହିଁ। ଏବେ ଯାଉଛି ଖାଇବି। ଆଉ ଯେଉଁମାନେ ନୂଆ ଅଛନ୍ତି, ଆପଣମାନେ ବି ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସେଟା ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ରହୁଛି, ବାଏ ବାଏ।